ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ କ'ଣ ଚାଲିଛି? ଜୁନିୟର କଲେଜ ଛାତ୍ରୀ ଆଣିଲେ ସାଂଘାତିକ ଅଭିଯୋଗ। ରାତିରେ ସର୍ଟସ ପିନ୍ଧିବାକୁ ବାଧ୍ୟ କରାଯାଉଥିଲା, ବାଧ୍ୟ କରି ଅଶ୍ଳୀଳ ଭିଡିଓ ଦେଖାଯାଉଥିଲା। ଭୁବନେଶ୍ୱର ରମାଦେବୀ ଜୁନିୟର କଲେଜର ଜଣେ ଛାତ୍ରୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଯୁକ୍ତ 2 ପ୍ରଥମ ବର୍ଷର ଜଣେ ଛାତ୍ରୀ ତାଙ୍କ ସହ ରାତିରେ କ'ଣ କ'ଣ ସବୁ କରାଯାଉଥିଲା ସେ ନେଇ ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ସେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇବା ସତ୍ତ୍ୱେ କିଛି ପଦକ୍ଷେପ ନିଆନଯିବାରୁ ଗଣଶିକ୍ଷା ବିଭାଗକୁ ସେ ଲିଖିତ ଭାବେ ଜଣାଇଛନ୍ତି। ଏହାପରେ ଘଟଣାର ତଦନ୍ତ କରି ରିପୋର୍ଟ ଦେବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ତେବେ ପୂର୍ବରୁ କଲେଜର ହଷ୍ଟେଲରେ ରହୁଥିବା ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି କି ତାଙ୍କ ପ୍ରତି ଜାତିଆଣ ମନ୍ତବ୍ୟ ଦିଆଯାଇଛି। ତାଙ୍କ ଇଚ୍ଛା ବିରୋଧରେ ତାଙ୍କୁ କୁଆଡ଼େ ଜୋର କରି ଅଶ୍ଳୀଳ ଭିଡିଓ ଦେଖାଯାଉଥିଲା। ଏପରିକି ରାତିରେ ତାଙ୍କୁ ସର୍ଟସ ମଧ୍ୟ ପିନ୍ଧିବାକୁ ବାଧ୍ୟ କରାଯାଉଥିଲା ବୋଲି ଛାତ୍ରୀ ଜଣକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତେବେ ଛାତ୍ରୀ ଜଣକ ଯୁକ୍ତ 2 ପ୍ରଥମ ବର୍ଷରେ ପଢ଼ୁଥିବା ବେଳେ ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ ବୋଲି ଜଣାପଡ଼ିଛି। ସେ କରିଥିବା ଅଭିଯୋଗ ଅନୁଯାୟୀ ରମାଦେବୀ ଜୁନିୟର କଲେଜ ହଷ୍ଟେଲର 1 ନମ୍ବର ରୁମ୍ରେ ସେ ରହୁଥିଲେ। ସେଇଠାରେ ହିଁ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା। ଏପରିକି ତାଙ୍କୁ ଏକଘରିକିଆ କରି ରଖାଯାଇଥିଲା ବୋଲି ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ଛାତ୍ରୀଙ୍କ କହିବା ଅନୁଯାୟୀ ରୁମ୍ରେ ତାଙ୍କୁ ଏକଘରିକିଆ କରି ରଖାଯାଉଥିଲା। ତାଙ୍କ ପୋଷାକପତ୍ର, ଜୋତା ଇତ୍ୟାଦି ଅଲଗା ରଖିବାକୁ କୁହାଯାଉଥିଲା। ସେ ଓଡ଼ିଆ ମିଡିୟମ ଛାତ୍ରୀ ହୋଇଥିବା ବେଳେ ତାଙ୍କ ରୁମ୍ମେଟ୍ମାନେ ଇଂଲିଶ ମିଡିୟମର ଛାତ୍ରୀ। ତେଣୁ ସେମାନେ ଏପରି ପାତର ଅନ୍ତର କରୁଥିବା ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। ତେବେ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏଭଳି ଅଭିଯୋଗକୁ ଖଣ୍ଡନ କରାଯାଇଥିବା ଜଣାପଡ଼ିଛି। Bureau report, Odisha Bhaskar.